ଆମେ ଭଲ।
କଣ ନା ଏତେ ରିକ୍ୱେଷ୍ଟ କରି କରି ଦେଖା ମିଳିଛି ଏ ଲୋକଙ୍କର।
ଆଚ୍ଛା, ଯାଇଛୁ ବରଯାତ୍ରୀ କେବେ? ଯାଇଛୁ ନା ଯାଇନୁ?
ମୁଁ ଯାଇଛି।
କେବେ ଯାଇଥିଲୁ?
ମାମୁଁ କେବେ ଯାଇଥିଲି।
ହଉ ଭାଇ, ହଉ ଭାଇ, ହଉ ଭାଇ, ହଉ ହଉ। ଶୁଣୁ, ଆମେ ହେଲୁ ମୂଲିଆ ଲୋକ, ଆମେ କାମ ଫାମ ସାରିକି ପଇସା ନେଇକି ପୁଣି ଆସିବୁ ନା ନାଇଁ?
ହଁ, ସେଟା ତ ଠିକ।
ଆଉ ଖାଉନ ଟିକେ।
ମାଛ ଫେରେ ଲାଞ୍ଜ ପିସ୍ ଖାଉଛି।
ମୁଁ ତ ଲାଞ୍ଜ ଖାଏ ଭାଇ। ଆଉ ସେପଟେ ଭାତ ଲାଗିନି, ତୁ ଏପଟେ ଉଠି ଯାଇଲୁଣି। ନା, ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ହେଇଛି ଏବେ ସକାଳ 6ଟା। ଆଉ ଆଜି ଟିକେ ବେଳାବେଳି ଉଠି ଯାଇଛି, କାହିଁକି ନା ଆଜି ଟିକେ କାମ ଅଛି। ଟିକେ ନରେନ୍ଦ୍ରପୁର ସକାଳୁ ଯିବାର ଅଛି, କାମ ଅଛି। ମୁଁ ଚାଲିଲି ବର୍ତ୍ତମାନ ଏବେ ନରେନ୍ଦ୍ରପୁର। ପୁଣି ଆସିଲେ ଜଳଖିଆ ଫଳଖିଆ ଖିଆ ହେଇ କାମକୁ ଯିବା ହବ। ଆଉ ଚାଲନ୍ତୁ, ଆଗ କାମଟା ସାରିକି ଆସିବା।
A few moments later.
Okay, ତ ତାହେଲେ ଆମର ଏବେ କାମ ବର୍ତ୍ତମାନ ସରିଗଲା। ଆପଣମାନେ ଭାବୁଥିବେ ଏତେ ବେଳାବେଳି କ'ଣ, କାରଣ ମୁଁ ଆଜି ଗାଡ଼ିଟା ନେଇକି ଆସିଛି, ଗୋଟେ ସ୍କୁଟି ପାରୁଥିବେ। ଆସିଥିଲି ଜଣଙ୍କୁ ଛାଡ଼ିବା ପାଇଁ, ଆମର ଜଣେ ଖୁଡ଼ି ହେବେ, ତାଙ୍କୁ ଛାଡ଼ିବା ପାଇଁ ଆସିଥିଲି ଏଇଠି। ଆଉ ଛାଡ଼ିକି ଏବେ ଯାଉଛି ବର୍ତ୍ତମାନ ଘରକୁ। ସୂର୍ଯ୍ୟ ଦେବତା ଆମର ଧୀରେ ଧୀରେ ଉଦୟ ହେଇ ଆସିଲେଣି ପୂର୍ବ ଦିଗରୁ। ତ ତାହେଲେ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଏବେ ଯିବା। ଆକ୍ଚୁଆଲି ନରେନ୍ଦ୍ରପୁର ଆଗକୁ ଟିକେ ଆସିଥିଲି, ଆଉ ଚାଲିଛି ଆଉ ଏବେ ଘରକୁ।
A few moments later.
Okay, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ କାମ ସାରି। ଯିବା ଟିକେ ଏବେ ଦାନ୍ତ ଫାନ୍ତ ଘଷାଘଷି ହବ, ତାପରେ ଆମର ମସ୍ତ ଟିକେ ଜଳଖିଆ ଖାଇକି କ'ଣ ହେଇଥିବ ଦେଖିକି ଯିବା ଆମେ କାମକୁ। ଓକେ, ତ ବର୍ତ୍ତମାନ ମୁଁ ଆସିଗଲି ଦାନ୍ତ ଫାନ୍ତ ଘଷିକି, ମାନେ ମୋ ନିତ୍ୟକର୍ମ ସାରିକି ଜଳଖିଆ ଖାଇବା ପାଇଁ। ଚାଲନ୍ତୁ ଜଳଖିଆ ଖାଇବା। ତ ଫାଇନାଲି ଆମର ଜଳଖିଆ ଆସିଯାଇଛି, ନାଲି ଚା ଆଉ ଚୁଡ଼ା ବାଦାମ। ତ ଏଇ ଜଳଖିଆ ଟିକେ ଖାଇକି ଆମେ ଯିବା କାମକୁ। ତ ଚାଲନ୍ତୁ ଖାଇବା। ତ ଫାଷ୍ଟ ଟିକେ ନାଲି ଚା। ତ ଚୁଡ଼ା ବାଦାମ। ତ ଫାଇନାଲି ଏବେ ଆମର ଜଳଖିଆ ଖିଆକି ସରିଲା। ଟିକେ ରେଷ୍ଟ ନେଇଯିବା, 5 ମିନିଟ୍ ବସିଯିବା, ତାପରେ ଯିବା ଆମର ଏବେ କାମକୁ। ଟ୍ୟୁସନକୁ ବି ଆମର ସବୁ ପିଲା ଆସିଗଲେଣି। ଆଉ ପିଲା ସବୁ ଆସିଗଲେଣି ଟ୍ୟୁସନକୁ, ସବୁ ହସୁଛନ୍ତି। ଗୁଗୁଲ ପୁରା ଖୁସି।
ଲେଖୁନୁ ଦୁଇ ଅଷ୍ଟା ଦୁଇ ଆଠ ଲେଖିଛି, ଦୁଇ ଅଷ୍ଟା।
ଦୁଇ ଅଷ୍ଟା ଲେଖି ହସୁଛି।
ଦୁଇ ଅଷ୍ଟା ନେଇକି।
ହଉ, ସବୁ ପାଠ ପଢ଼। ଫାଇନାଲି ଟାଇମ୍ ଆମର ହେଇଗଲା 8ଟା, ଆଉ ମୁଁ ଚାଲିଲି ଏବେ କାମକୁ। ଆଜି କାହିଁ ଟିକେ ପବନ ଅଧିକା ଜୋର ଦେଉଛି, ଶୀତ ଶୀତ ଟିକେ ଲାଗୁଛି। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କାମ ଉପରେ। ଆଉ ବାଉଁଶ ଆମର କଟାକଟି ହେବ, ବେଡ଼୍ ପଡ଼ିବ। କାଳିଆ ତାଙ୍କର ଏଠି ବର୍ତ୍ତମାନ ଏବେ ବେଡ଼୍ ଘୋରେଇବାରେ ପୁରା ବ୍ୟସ୍ତ। କାଳିଆ, ବେଡ଼୍ ଘୋରଉଛ? ଏରା ସବୁ ଘୋରେଇ ସାରିଲଣି? ଭଲ ଭଲ ଭଲ। ଆଉ କାଟୁଥିଲ ଦି ନା କାଟୁଥିଲ ନା କାଟିନ?
ଦିଟା କାଟିକି ଡାକିଲେ ବା।
ଦି ଘୋରଉଛ ନା? ହଉ, ଘୋରା। ହଁ।
ଲାଇନ୍ ତିନି ଲାଇନ୍ ଉପରେ ହବ।
ଆଚ୍ଛା, ହଉ। ହଁ, ଅଧିକା ଛଣ ଅଛି। ଆଉ କାଳେ ଗଡ଼ଗଡ଼ିଆ ଗଲନି ଯାତ୍ରା ଦେଖିବାକୁ?
ବହୁତ ଟିକେଟ, 250 300 ଟଙ୍କା ଦେଇକି ଦେଖିବୁ।
ମାନେ ଗୋଟାଏ ଦିନର ମୂଲ୍ୟ ନା କ'ଣ? ଆଚ୍ଛା, ଆଉ ମୁଁ କହିଲି, ମୁଁ ସେଇଆ କହିଲି, ମୁଁ କହିଲି କାଳିଆ କହୁଥିଲା କ'ଣ ଯାତ୍ରା ଦେଖିବାକୁ ଯିବ, ଆଉ କ'ଣ ଗଲନି?
ମୁଁ ଯାଇଥିଲି ବୁଲିବାକୁ ପହରଦିନ, କାଲି ନା ପହରଦିନ ଯାଇଥିଲି ବୁଲିବାକୁ।
ଦୋକାନ ଫୋକାନ ପଡ଼ିଛି ବହୁତ? ଦୋକାନ ଫୋକାନ ପଡ଼ିଛି?
ଦୋକାନ ନାହିଁ, ଏତେ ନାହିଁ, କୁଦାନଗର ଠାରୁ କମ।
ହଁ ବା, କୁଦାନଗରରେ ଯେତେ ଦୋକାନ କ'ଣ ଆଉ ଏତେ ଦୋକାନ କୋଉଠି ଥିବ? କୁଦାନଗରରେ ଅଧିକା ଦୋକାନ।
କୁଦାନଗର ଠାରୁ କମ।
ମାନେ ସବୁ ମୂଳରୁ ଶେଷ ଯାଏ ସବୁ ଦୋକାନ ପଡ଼ିଥିବ ନା କ'ଣ?
ଓଳକଣା ମେଲଣ ଯିବୁ, ପ୍ରଚୁର ଡିଜେ, 70,000 80,000 ପାଟି।
ହଁ।
ଦିଟା ବାକିରେ ଯିବୁ ଏଠି ଦେଖିବୁ, ସାଂଘାତିକ ମାନେ ଦେଖିଲା ଆଜ୍ଞା।
ଏଇ ତିନିଟା ବେଡ୍ ଘୋରେଇ ଦବ, ବୁଝିଲ?
ହଜାର ହଜାର ଲୋକ।
ହଁ, ସେଠି ଅଧିକା ଲୋକ। ହଉ କାଳିଆ ତମେ।
ମନୁଆ ଗଲା ସେତେବେଳେ ଆଉ।
ହଉ କାଳିଆ, ତମେ ଘୋରା, ମୁଁ ଚାଲିଲି।
ଖାଇଗଲା।
ଆଉ ମୁଁ ବାଉଁଶଟା ହାଣି ପକାଏ ଆଉ ନା କ'ଣ? ହଉ।
ପକାଇ ମୁଁ ଆଉ କାଟିବି ଆଉ।
ତ ଚାଲନ୍ତୁ ଯିବା ପକେଇବା। କାଳି ତମର ଯିବେ କାଟିବା ପାଇଁ, ମୁଁ ଚାଲିଲି ମୋର ବାଉଁଶ ଆଣିବା ପାଇଁ, ବେଡ୍ ପଡ଼ିବ।
A few moments later.
Okay, ତ ବର୍ତ୍ତମାନ ଆମର ଫାଇନାଲି ଏବେ ବାଉଁଶ ହଣାହଣି ସରିଲା। ଯିବା ବର୍ତ୍ତମାନ ଏବେ ବେଡ଼୍ ପଡ଼ିବ, ମଞ୍ଜି ତାଡ଼ିବା ସେପଟେ ବେଡ଼୍ ପାଇଁ। ଦେଖିପାରୁଥିବେ, ବାଉଁଶ ହଣାହଣି ସରିଲା। ବେଡ଼୍ ଏପଟ ଜାଗା ପୁରା ଧୀରେ ଧୀରେ କମ୍ପ୍ଲିଟ୍ ହେଇ ହେଇ ଆସିଲାଣି, ସବୁ ପଡ଼ିଗଲାଣି। ଆଉ ଅଳ୍ପ ଖାଲି ଏଇପଟେ ଅଛି, ଆଉ ଏତିକି ଜାଗା। ତ ଚାଲନ୍ତୁ ଏବେ ଆମର ଯିବା, ମଞ୍ଜିଟା ଟିକେ ତାଡ଼ିଦେବା। ମଞ୍ଜି ତାଡ଼ି ସାରିଲା ପରେ ଆସିକି ବେଡ଼୍ ପକାଇବା। ତ କାଳିଆଇ ତାଙ୍କର ବର୍ତ୍ତମାନ ଏବେ କଟର ପଚଉଛନ୍ତି। କଟର ଦାଡ଼ ସରିଯାଇଥିଲା ନା?
କାଲି କହୁନଥିଲୁ ବଜେଇବା ମତେ?
ହଁ, ଭଲ କି ଜମା ମାରି ହେଉନଥିଲା।
ଟାଣିବାକୁ ପଡୁଥିଲା।
ହଁ।
ତାର ମେନ ସପ୍ତାହ ଥରେ ପଜେଇବା କଥା।
ହଁ, ଆଉ କଟରଟା ପଜେଇ ଦିଅ, ମୁଁ ଯାଉଛି ତାଡ଼େ।
ତାଟା ବୋଧେ ଅଳିଆ ପଳିଆ ସଫା ଆସିଲେ ବାହାରି ଲଗେଇବା।
ହଉ।
ନହେଲେ ମୁଁ ଲଗେଇ ଦେଇଥିବି ଗୋଟେ।
ନା ନାଇଁ, ଆଗ ଗୋଟିଏ ଲାଇନ୍ ଲଗେଇଦେବ ସେପଟଟା, ଏପଟଟା ଲଗେଇ ନଥିବ। ଆଉ ହଉ, ମୁଁ ଯାଉଛି। ତ ପୁଣି କାମ ମଝିରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ କାଳିଆ ଆମର ଏପଟେ ବେଡ଼୍ ପକାଉଛନ୍ତି। କାଳିଆ ତାଙ୍କର ବେଡ଼୍ ପକାଉଛନ୍ତି ଏବେ। ମୁଁ ଛଣ ଦେଉଛି, ସେ ତାଙ୍କର ଚୁନା ମଞ୍ଜି ଦେଉଛନ୍ତି। ବେଡ଼୍ ଆମର ପଡ଼ି ଚାଲିଛି। ଆଉ କାଳିଆ ଚାଲିଛି, କଷ୍ଟ ହେଉଛି?
ଆଉ
ଅଣ୍ଟା ଦରଜ ହେଇଯାଉଛି ନା କ'ଣ? ଆଚ୍ଛା, ହଉ, ଚାଲୁ ଚାଲୁ। ଦେଇଦେବା। ଆଉ ଏତିକି ତ ରହିଲା ଆଉ।
ଏଇଠୁ ଛାଡ଼ିଛୁ, ଆଉ ଚାରିଟା ଏଇଠି ଦେବୁ।
ହଁ।
ଚାରିଟା, ଆଉ ଗୋଟେ ଲାଷ୍ଟ।
ତ ତାହେଲେ ଠିକ୍ ଅଛି, କାମ କରିସାରେ ଦେଖା ହବ ନା କ'ଣ କାଳିଆ ଭାଇ? ହଉ, ଓକେ। ତ ବର୍ତ୍ତମାନ ମୁଁ ଆସିଗଲି ଏବେ କାମରୁ। ଆଉ ଜାଣିଥିବେ ତ ଟିଫିନ୍ ଖାଇବା ପାଇଁ। ଆଉ ଟିଫିନ୍ରେ ଆମର ହେଇଛି ପଖାଳ ଆଉ ମଟର ଆଳୁ ତରକାରୀ। ଇଏ ଗୋଟେ କେମିତିଆ ନୂଆ ପ୍ରକାର ଡିଜାଇନ୍ ଆଇଟମ୍। ତ ଆସିଯାଇଛି ଆମର ପଖାଳ, ମଟର ଆଳୁ ତରକାରୀ। ବୁଆ, ଯେମିତି ମଟର ତରକାରୀ କ'ଣ କରିଦେଇଛୁ ପଖାଳ ସାଙ୍ଗରେ? ଭଜା।
ମଟର କଷା ଖା।
ଖରାବେଳ ପାଇଁ ହେଇଛି ନା କ'ଣ? ଆଚ୍ଛା, ହଉ। ତ ଆମର ଷ୍ଟାର୍ଟ ହେଇଗଲା ପଖାଳ ଖିଆ। ଆହା ହା, କି ଶାନ୍ତି!
ସେ କଣ?
ତ ପୁଣି ଖାଇସାରେ ଆପଣମାନଙ୍କ ସହିତ ଦେଖା ହବ। ତ ଫାଇନାଲି ଆମର ଏବେ ପଖାଳ ଖିଆ ସରିଲା, ଟିକେ ରେଷ୍ଟ ନେଇଯିବା। ଆଉ ରେଷ୍ଟ ନେଇସାରି ଯିବା ପୁଣି ଏବେ କାମକୁ। ମୋବାଇଲରେ ବି ଟିକେ ଚାର୍ଜଟା ସରି ସରି ଆସିଲାଣି, ଚାର୍ଜଟା ବସେଇକି ଯିବା କାମକୁ। ପୁଣି ଯାଇ କାମରୁ ଆସିଲେ ଆପଣମାନଙ୍କ ସହିତ ଦେଖା ହବ।
A few moments later.
Okay, ତ ତାହେଲେ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 2:30। ଆଉ ମୁଁ ବର୍ତ୍ତମାନ କାମରୁ ଆସିସାରିଲିଣି। ଆଉ ଦେଖିପାରୁଥିବେ, ଟିକେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ପୁରା ପ୍ରିପାରେସନ୍ ହେଇଯାଇଛି। ଯିବି, ଗୋଟେ ସାଙ୍ଗର ଭଉଣୀର ବାହାଘର ଅଛି। ଆଉ ପ୍ରକାଶ ବି ସେପଟେ ଅପେକ୍ଷା କରିଛି। ପ୍ରକାଶର ବି ତାଙ୍କର ବନ୍ଧୁ ଘର। ଚାଲିଲି ଏବେ ବାହାଘରିଆ। ଓକେ, ତ ବର୍ତ୍ତମାନ ଏବେ ପ୍ରକାଶ ବି ଆସିଯାଇଛି, ଦେଖିପାରୁଥିବେ। ଆଉ କ'ଣ ଯିବା ଦି?
ହଁ, ଯାଉଛ ତ ଆଉ।
ତମର ତ ବନ୍ଧୁ ଘର, ଆଉ କ'ଣ?
ଆଉ ତମର ତ ସାଙ୍ଗ ଘର, ଆଉ ସେ କଣ?
ହଉ ଚାଲ, ଆଉ ବାଟରେ ଗପିବାନି, ଆମେ ଚାଲିଯିବା ଏକାଥରେ ବାହାଘରକୁ।
ଏଇଟା କଣ ଗୋଟେ କହିଲ?
ସେଟା କ'ଣ? ସେଟା ତୁ ଆଣିଛୁ? ନାଇଁ, ଆକ୍ଚୁଆଲି ସେଟା ମୋର, ପ୍ରକାଶ ଧରିଛି। ଆଉ ଚାଲ ଯିବା ବାହାଘରକୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାହାଘରରେ। ଗଲା ବର୍ତ୍ତମାନ ସାଙ୍ଗ ଏବେ ଆସିଗଲା, ମୋ ଭାଇ ଏବେ ଆସିଗଲା। ତ ଆକ୍ଚୁଆଲି ୟାରି ମୋର ସାଙ୍ଗ ଯେଉଁ ରାନୁ, ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖିଥିଲେ, ତ ଆରି ଭଉଣୀର ଆଜି ବାହାଘର। ତ ଚାଲନ୍ତୁ ଭିତରକୁ ଯିବା। ଭାଇ, କ'ଣ ସବୁ ଠିକ୍ ଠାକ୍ ଚାଲିଛି ତ?
ସବୁ ଠିକ୍ ଠାକ୍।
ଆଉ ଭଲ ଅଛ?
ସେମିତି ଆଉ।
ସାଙ୍ଗ ଫାଙ୍ଗ ଆଇଲେଣି ନା ଆସିନାହାନ୍ତି ବା?
ଦୁର୍ଗା ଆଇଛି, ଆଇଲା, ଗଲାଣି ବୋଧେ।
ନାଇଁ, ଖାଉଛି କହୁଥିଲା।
ଖାଉଥିବ ନା? ଖାଉଥିବ ଏଠି ଆଉ।
ଆଉ କେହି ଆସିନାହାନ୍ତି?
ଆଉ ନା, ଆଉ କିଏ ଆସିନାହାନ୍ତି।
ସଜାସଜି ବଢ଼ିଆ କରିଛ। ଆଉ କ'ଣ, ପୁରା ଅଲଗା ପ୍ରକାର ହେଇଛି, ବୁଝିଲ? ପୁରା ଅଲଗା ପ୍ରକାର ଦେଖିପାରୁଥିବେ, ପୁରା ସାଙ୍ଗର ପୁରା ଅଲଗା ପ୍ରକାର ଡିଜାଇନ, ପୁରା ସଜାସଜି ହେଇଛି। ଝିଅ କୋଉଠି? ଏପଟେ ଚାଲ, ଏଇପଟେ ଯିବା, ଚାଲ। ତ ଚାଲନ୍ତୁ ଏବେ ଯିବା।
ନମସ୍କାର, ନମସ୍କାର।
ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ନାଇଁ, ଆମେ ଆପଣ ଆଜ୍ଞା ବଡ଼ ଲୋକ।
ସାଙ୍ଗ ଦେଖା ହେଇଯାଇଛନ୍ତି।
ଭଲ ଅଛନ୍ତି ତ?
ଆମେ ଭଲ ନା, ଆମେ ଭଲ ନା।
କେତେବେଳେ ଆଇଲୁ?
ତତେ ମିସ୍ କରିକି ଚୁଡ଼ି ଭାଙ୍ଗିଥାନ୍ତି।
କାଇଁ?
ତା ଛାତିରେ।
ଏ ମୋର
ଚୁଡ଼ି ଆଉ ନାଇଁ, ଭାଙ୍ଗି ଯାଇଛି।
ଆଚ୍ଛା।
ୱେଟ୍ କରି କରି ସେ ବସିଥିଲି। କିଛି ଅଲଗା
ମୂଲିଆ ଲୋକ, ଆମେ କାମ ସାରିକି ଆସିଲୁ।
ଆମେ ତ ଜବ୍ ମାଗିବାକୁ ଆପଣଙ୍କ କତିକି ଆସୁଛୁ।
ନାଇଁ ମ, ସେମିତି କେମିତି ହବ?
ତ ସେଇଟା କହିବା କଥା।
କୋଉଠି?
କୋଉଠି ଖୋର୍ଦ୍ଧାରେ।
ପୁଣି ଗୋଟେ ଭାଇ ମୋର ସାଙ୍ଗ ଦେଖାଇଗଲା।
ଭାଇ, ଭାଇଚାରା।
ହଁ, ହଉ, ମୁଁ
କହ ନା, ଏତେ ରିକ୍ୱେଷ୍ଟ କରି କରି ଦେଖା ମିଳିଛି ଏ ଲୋକଙ୍କର।
ଆଚ୍ଛା।
ପୁରା ରିକ୍ୱେଷ୍ଟ।
ତ ଏତେ ବିଜି ଆମେ?
ଦେଖିବ, କଲ୍ ଲିଷ୍ଟ ଦେଖିବ, ମୁଁ ଦେଖଉଛି। ଆଚ୍ଛା।
ଆଚ୍ଛା, ହଉ, ମୁଁ ଆସେ।
ହଁ।
ରହିବନି ଆମ ପାଇଁ?
ଆବେ ଖାଇକି ଆସି ଦବ, ଆମେ ଦେଇନୁ।
ଦେଇନ?
ନା, ଖାଇକି ଆସି।
ନାଇଁ, ମୁଁ ଆଗ ଦେଇ ଦେଇଥାନ୍ତି।
ରହିଯା।
ନାଇଁ, ମୁଁ ଆଗ ଦେଇକି ଆସେ।
ଭିଡ଼ିଓ ଅଛି, ଝିଅ ପିଲାଙ୍କର ଇଚ୍ଛା, ତାଙ୍କର ସୁଟିଂ ଚାଲିଛି।
ସେଠି ତମ ପାଇଁ ସେଠି ଠିଆ ହେଲେ।
15 ମିନିଟ୍ ଲାଗିବ ମିନିମମ୍।
ହଉ ଦେଖିବା, ହଉ ଚାଲ, ହଉ ତୁ ଚାଲ ଚାଲ, ମୁଁ ଯାଉଛି, ଚାଲ ଚାଲ, ମୁଁ ଯାଉଛି, କୋଉ ଯିବି ଯିବି, ଚାଲ। ପ୍ରକାଶ କଣ ଦି ପ୍ରକାର ଠିଆ, ତୋର ବାହାଘର ହବ ନା କଣ? ଆଉ ନନା ଭଲ ଅଛନ୍ତି ତ?
ହଁ, ଭଲ ଅଛି। ତୁ ରେକର୍ଡିଂ କରି ଛାଡ଼ିବୁ ଜାଣିଛୁ ଆଉ।
ଆଚ୍ଛା, ହଉ, ବାପା ଆସିକି ଗଲେଣି, ଆଉ ମୁଁ ଆସିଛି ଆଉ।
ହଁ, ମୁଁ ଜାଣିଲି।
ଭିଡ଼ ଅଛି ସେପଟେ, ଆଉ ଯିବା ଆଉ।
ହଉ।
ହଉ। ଏଇଟା କୁଆଡ଼େ ଗଲୁ ବା ତୁ?
ଏଇ ଏଇଠୁ।
ଆଉ କ'ଣ ମୋ ଭାଇ?
କଣ କହିବି ଆଉ?
ଆଉ ଭିଡ଼ କମିଲାଣି ନା? ମୁଁ ଟିକେ ପୁଣି ପଚାରିବି।
ଭିଡ଼ ହଇଲା, ଖାଲି ଲାଷ୍ଟ ବାଜି ଆଉ।
ଲାଷ୍ଟ ବାଜି।
ଲାଷ୍ଟ ପାଳି ଆଉ, ତମେ ଯିବ ଆଉ।
ଆଚ୍ଛା ହଉ। ବର ଫର ଆସେ, ବର ଫର ଆସେ।
ଏପଟେ ଆସିବ।
କେତେ ସମୟ ଲାଗିବ?
ଘଣ୍ଟେ ଅଧଘଣ୍ଟା ଲାଗିବ।
କାଇଁ, ତୁମ ଘର ପଟେ ଘର ନାହିଁ? ଆମ ଘର ପଟେ, ଆମ ଗାଁ ପଟେ ଗଲେ।
ପ୍ରକାଶ, ଆମ ପଟରେ ଆଣିଥିଲେ ଡେରି ହେଇଥାନ୍ତା।
ଆମ ଡେରି ହେଇଥାନ୍ତା।
ସତ କଥା କହିଲୁ ତୁ। ଆରେ ବରଟା ଗାଁ ଭିତରେ ବରଟା ଯେତେ ଡେରି କରି କରି ଆସିବ, ମଜା ଲାଗିବ ନାଚିବାକୁ।
ବାସ୍।
ସେ କଣ ବୁଝୁଛନ୍ତି? ସେ ବୁଝୁନାହାନ୍ତି।
ତୁ ଯାଇଛୁ ବରଯାତ୍ରୀ କେବେ ଯାଇଛୁ ନା ଯାଇନୁ?
ମୁଁ ଯାଇଛି ମାମୁଁ ଘର, କେବେ ଯାଇଥିଲି।
କେବେ ଯାଇଥିଲୁ?
ଆଚ୍ଛା ହଉ।
ଯା ଯା।
ଆଜ୍ଞା, thank you. ମାଇଲ ସେ ପ୍ରକାଶ ଗୋଟେ ମାଇଲ।
ଓ ଏଇଠି ଓ।
ଆଉ କ'ଣ ପ୍ରକାଶ, ସବୁ ଦିଆ ଦି ସରିଲା ତ?
ରାତି କଲା
ଫଟୋ ଉଠେଇଲି ତ ଭଲ କି?
ଖିଆ ପିଆ ସଇଲା, ଫଟୋ ଉଠେଇ ତମ ମୋବାଇଲ ଉଠେଇକି ମୋ କତିକି ଛାଡ଼ିବ।
ମୁଁ ଛାଡ଼ିବିନି ଜମା।
ଛାଡ଼ିବନି କାହିଁକି?
ଆଚ୍ଛା ହଉ, ତୋତେ ପଠେଇ ତ ଛୁଆଟା ଏମିତି କ'ଣ ହଉଛୁ? ହଉ ଚାଲ ଯିବା ଖାଇବା ନା କ'ଣ?
ଚାଲ।
ରାନୁ ଆସୁନୁ, ଖାଇବୁନି?
ଚାଲ।
ଆସ।
ଆସ।
ଆଉ ସବୁ ଆଗ ତ ଦେଇ ଦେଇ ସାରିଲେ, ସମସ୍ତେ ଆଗ ଖାଇବାକୁ ପଡ଼ିଲା, ଆମେ ଆଗ ଦେଇଦେଲେ ପଛରେ ଖାଇବା, ଏଥିରେ କ'ଣ ଅଛି? ଚାଲ ସାଙ୍ଗ ହେଇ ଖାଇବୁନି ମୋ ସାଙ୍ଗରେ?
କିଛି ନାହିଁ, ସେମିତି ହୁଏ ଆମ। ଚାଲ।
ନହେଲେ କିଛି ନାହିଁ, ତୁ ଯଦି ପଛରେ ଖାଇବୁ, ଯଦି କାମ ଅଛି କିଛି ଅସୁବିଧା ନାହିଁ, ଚଳିବ।
ଲା ଦୁର୍ଗା ଦୁର୍ଗା ଠିଆ, ଦୁର୍ଗା ଠିଆ ହେଇଛି, ଦୁର୍ଗା ଠିଆ ହେଇଛି।
ହଉ ଭାଇ, ହଉ ଭାଇ, ହଉ ଭାଇ, ହଉ ଭାଇ, ହଉ ହଉ ହଉ। ଦୁର୍ଗା, ତୁ ଆଗ ପଳେଇ ଆସିଲୁ ନା?
ତତେ ୱେଟ୍ କରି କରି ତୁ ଆସିଲୁନି।
କ'ଣ ହେଲା?
ସ୍ୱାର୍ଥ ବଟା ନାଇଁ,
ମୁଁ
ଦେଖ ଦେଖ,
ସ୍ୱାର୍ଥ ବଟା ନାଇଁ।
ଫୋନ କରିଛି।
ହେ ଦେଖେ, ମୁଁ ହେଲି ଭାଇ, ମାନେ ଆମେ ହେଲୁ ମୂଲିଆ ଲୋକ। ଶୁଣୁ, ଆମେ ହେଲୁ ମୂଲିଆ ଲୋକ, ଆମେ କାମ ଫାମ ସାରିକି ପଇସା ନେଇକି ପୁଣି ଆସିବୁ ନା ନାହିଁ?
ହଁ, ସେଟା ତ ଠିକ କଥା।
ଆଉ ଅପେକ୍ଷା କଲାନି?
ମୁଁ ଫୋନ କରିଛି କେତେ ଥର କହ।
ତୁ ଯାହା କହୁଛୁ କହି, ସ୍ୱାର୍ଥ ଆଗ ଖାଇଲାଣି, ଅପେକ୍ଷା କଲାଣି।
ଫୋନ୍ ଦୁଇ ତିନି ଥର କରିଛୁ, ମୁଁ ମନା କଲି? ହାଁ, ବାସ୍ ସେଇ କଥା, ସେଇ କଥା କହ, ଠିକ କଥା। ପୁଣି ଆଉଥରେ ଖାଇବୁ ନା କ'ଣ?
ମାଛ ନାହିଁ।
ମାଛ ନାହିଁ? ହଉ ରାନୁଆ, ତୁ ଠିଆ ହେଇଯିବା କହୁନୁ।
ରାନୁ କୁହ।
ମତେ ଖାଇଦଉନୁ।
ମାଛ ପ୍ଲେଟ୍ ତିନିଟା ଏକ୍ସଟ୍ରା ଆଣିଥିବ, ଦିଟା ମତେ।
ହଁ, ଠିକ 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 ଠିକ। ଆଉ କ'ଣ ତୁ ଜାଗା ପାଇଗଲୁ ତ ବସିବା ପାଇଁ?
ମୁଁ ତ ସବୁବେଳେ ଜାଗା ପାଏ ତମ ପାଖରେ ଆଉ।
ପଛୁ କାହାକୁ ବୁଲିକି ଅନଉଛୁ ବସିବା? ରାନୁଆ, ରାକେଶ ଆସୁନ, ବସୁନ।
ବସିବା ଆଉ।
ନୂଆ ବି ବସିଯାଇଛି ଆମ ସହିତ ଏବେ ଖାଇବା ପାଇଁ। ପତର ମିଳିଗଲା
ବହୁତ ଜଲ୍ଦି।
ବହୁତ ଜଲ୍ଦି।
ହଁ,
ଆଚ୍ଛା ହଉ, ଆଉ ଖୁସି ଲାଗୁଛି ଆସିଛୁ ଆଜି?
ଖାଇଲୁ?
ଖୁସି ଆଉ ବହୁତ ଖୁସି ଅନୁଭବ ହଉଛି।
ଯୋଉଠି ଯାହା କହୁଛୁ କହିଲୁ, ଟିକେ ବାହାଘରକୁ ଆଇଲେ ସାଙ୍ଗ ବାହାଘର ଫାହାଘରରେ ମଜାଟା କେମିତିଆ କହୁନୁ?
ହଉ ଯା, ମୁଁ ଟିକେ ଏଇଠି ଅଛି, ବାପା ଖାଉଛି, ଖାଇ ଯାଉଛି ଆଉ।
ହଁ, ବହୁତ ଭଲ।
ଅଲଗା ପ୍ରକାର କି ନାହିଁ?
ତଳ ଘର ବୋଧେ ଖୋଲା ନାହିଁ ତ, ଆମ ଘର ଭିତରେ ଯିବି।
ପୁରା ଗୋଟେ ଅଲଗା ପ୍ରକାର ଲାଗେ।
ଆଉ ବଜାତି ହେଇଥିଲେ ନାଚିଥିଲେ ହେଇଥାନ୍ତା।
ହଁ, ଆଇଁଷ ଦେଇ ଦେଇ ଯାଅ।
ହଉ ହଉ।
ହଁ,
ତୁ ତ ଅନେଇଛୁ ଆଇଁଷ ଖାଇବା ପାଇଁ। ସେଦିନ କହିଲା, ସେଦିନ ମତେ କହିଲା ମାଛ ନହେଲେ ଭାତ ଖାଇବିନି।
ମତେ ଭେଣ୍ଡି ଛଡା କିଛି।
ସେଦିନ କହିଥିଲୁ ନା ନାଇଁ କହ?
ତମେ କଣ ଛାଡ଼ିଲ କି?
ରାନୁ, ଆଇଁଷ ଖାଇବୁ? ଆଜି ବୁଧବାର ତ କ'ଣ କି?
ମୁଁ ରବିବାର ଖାଇବିନି, ରବିବାର ଖାଉଛି, ସୋମବାର ଛାଡ଼ିଦେବି।
ସୋମବାର।
ସୋମବାର ଖାଉନି, ସୋମ ମଙ୍ଗଳ।
ସୋମବାର ବା ଆମର।
ଖୁମ୍ପି ଦେବେ ନହେଲେ।
ଆଉ ଶଳା ଜାଣିଗଲୁ କିରେ ଭାଇ?
ହଁ, ଘଣ୍ଟା
ମୋର ଫେଭରାଇଟ୍ ଆସିଗଲା ବର୍ତ୍ତମାନ ଏବେ ଲାଞ୍ଜ ଦିଟା ଆସିଗଲା ତ।
ମାଛ ଆଉ। ହୁଁ।
ତୋ ପେଟି ନା? ଏ ତୋ ପେଟିକା, ମୁଁ ପେଟିକା, ମୁଁ ଖୋଜି ମିଳିଲି ବୋଧେ।
ତୁ ତମେ ଏଇଠି ଗେଷ୍ଟ ହେଇକି ଆଇଛୁ, ମୁଣ୍ଡ ମାଗିଥାନ୍ତୁ, ପେଟି ମାଗୁଛି।
ମୁଁ ଘରୁ ନେଇଯିବି ମୁଣ୍ଡ।
ଘର ମୁଣ୍ଡରୁ ଘର ନେଇଯିବ।
ଆସିଗଲା ଆମର ଖାଇବା। କେମିତି ହେଇଛି ରାନୁଆ, ଖାଇ ଟିକେ କହିଲୁ। ଭଲ ହେଇଛି ତ ସବୁ? ତତେ କ'ଣ ପଚାରୁଛି, ମୁଁ କହିବା କଥା। ରାନୁଆ ଭଉଣୀର ବାହାଘର କୋଉଟା, କୋଉ ଜାଗା?
ଚିକିନା ଭିତରୁ।
ଚିକିଣା ଭିତରକୁ। ତମର ଏପଟେ ବର ଆସେ ନା?
ସାଇଜଙ୍ଗା। ଗାଁ ନା ସାଇଜଙ୍ଗା।
ଆଚ୍ଛା, ଖା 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 ଖା। ତୁ ଶଳା ସକାଳୁ କିଛି ଖାଇନି ତ ପେଟ କିଛି ହଉନି?
ସକାଳେ ପୁରୀ ଯାଇଥିଲି ତା ଭିତରୁ।
କୋଉଠି?
ପୁରୀ ପୁରୀ।
ଆଚ୍ଛା,
ତୁ ଭାବିଲି ମୁଁ ରହିଯିବି ବୋଲି।
ସ୍କୁଲରେ ଖାଇକି ସବା ଆଗରେ ଉଠୁଥିଲୁ, ମନ ଅଛି? ଦିନେ ମନୋରମା ଦିଦି ଥରେ ପାଟି କରିଥିଲେ, ମନ ଅଛି?
ପାଟି କଥା ଥରେ ଶାଗ ଦେଇଥିଲେ ପୁଳିଆ ଭାତ ଖା ବସି।
ନା ନା, ଥରେ ଉଠିକି ଯାଉଥିଲୁ ଯୋଉ ମନୋରମା ଦିଦି ତତେ କହିଲେ, ତୁମ ସେପଟେ ଭାତ ଲାଗିନି, ତୁ ଏପଟେ ଉଠି ଯାଇଲୁଣି।
ହଁ, ମନ ତ କଣ୍ଠ ଶୁଣି ଆଉ।
କିଏ ଆଉ ମାନେ ଉଠି ଦେଖିବ? ମୁଁ ଯା ତରତର ହେଇକି ଖାଇନି। ଇଏ ଶଳା ଟିକେ ଏତିକି ଖଣ୍ଡେ ଭାତ ନେଇଥାଉ, ତାକୁ ଏମିତି ପାଟିରେ ପୁରେଇ ଦେଇ ତାର ଚାଲିଲା ଶୀଘ୍ର।
ଚାଲ, ମୋଟେ ଭାତ ଅଧିକ ମୁଁ ନିଏ ନା।
ଆଉ ଭାତ ଖାଇବୁ ତୁ ନା? ପିଟି ଖା, କ'ଣ ଅଛି? ତୁ କ'ଣ ଭିଡ଼ିଓ କରୁଛୁ ନା?
ପେଟିଆ କଣ ଭିଡ଼ିଓ କଲେ ଖାଆନ୍ତି ନା କଣ?
ଖା ବୋଲେ ଖା।
ରାଜା ରାଜା କି ପୋଟଳ ପୋଟଳ।
ତୁ ପାଇଛୁ ଗୋଟେ ଖାଲି, ଯାହା ହେଲେ ରାଜା ତ ଭାତ ଦଉଛି, ପୋଟଳ ଘାଣ୍ଟ।
କୁହ।
କହିଥିଲି ଖାଇବା ପାଇଁ, ଦେଖ ଖାଇସାରିଲାଣି।
ଖାଉନ ଖାଉନ ଟିକେ।
ମାଛ ଫେରେ ଲାଞ୍ଜ ପିସ୍ ଖାଉଛି।
ମୁଁ ତ ଲାଞ୍ଜ ଖାଏ ଭାଇ।
ହଉ, ଆମକୁ କାହିଁ ପଚାରିବ?
ଆଉ କିଏ ଆସିନାହାନ୍ତି?
କିଏ ଆସିଲା ଭାଇ? ଯାହା ସହିତ କାମ ଅଛି ସେଇ ଆସିଗଲେ, ଆମକୁ ଆଉ କ'ଣ ଦରକାର?
ଆଚ୍ଛା ହଉ।
ସ୍ୱର୍ଗ ପ୍ରାପ୍ତି।
ସମ୍ପର୍କ ଛେଦ କରିବନି।
ନା, ଛେଦ କରିବା ଯଦି ଯାଇଥିବ ନ କଥା ହେଇକି, ସମ୍ପର୍କ ଏଇଠି ଛେଦ ହବ।
କୋଉଠି ଅଛୁ ତୁ? କୋଉଠି ଅଛୁ?
ମୁଁ ସେଠି ବସି ଇଏ ଗୋଟେ ଆସ।
ଚାଲ ଚାଲ, ମୁଁ ଖାଇକି ଯାଉଛି।
ହଉ।
ଚାଲ, ଖାଇବୁ ଖାଉ।
ହଁ।
ଖାଇବୁ ଖାଉ।
କଣ ଖାଇବି?
ଆଉ ଟିକେ ଖାଅ। ପୋଟଳ ଟିକେ ଖାଇଦେଇ ଯା।
ଯୋଉ କ୍ଷୀରିଟା ଥିଲେ ଖାଇଥାନ୍ତି, କ୍ଷୀରିଟା ଭଲ ଲାଗୁଛି।
ଏତେ ଭଲ କି?
କ୍ଷୀରିଟା ଭଲ ଲାଗୁଛି।
ବଢ଼ିଆ ବଢ଼ିଆ।
ଦେଖ, ସେକଟେ ଡକା ହଉଛି, ବୁଲେଇଲୁ।
ଆଉ କ'ଣ ଭାଇ, ମୋର ଖିଆ ପିଆ ସରିଲା?
ସବୁ ସଇଲା।
ଯିବା, ପତର ପୁରା ଖାଇଲି କରିଦେଇଛ। ଆଉ ତୋର ସରିଲା ଦି?
ମୋ ପାଣି ପିଆ ଚାଲିଛି।
ଚାଲେ ଚାଲେ ଚାଲ। ଚାଲନ୍ତୁ, ବର୍ତ୍ତମାନ ଏବେ ହାତଟା ଧୋଇବା, ଖିଆ ବର୍ତ୍ତମାନ ସରିଲା।
ସବୁ ଅଛି ନେଇଯା। ଯା ଯା ଯା, ଯାଉନ ଯାଉନ।
ଫାଇନାଲି ପ୍ରକାଶର ମୋର ପେଟେ ଖାଇକି ଆସିଗଲୁ ଏବେ ଘରକୁ। ଆଉ ବର ଟିକେ ବି ଦେଖିଦେଇ ପଳେଇ ଆସିଲୁ। ଆଉ ଭଲ ବର ତ ନା କ'ଣ ପ୍ରକାଶ, ଦେଖିଛୁ ନା ନାଇଁ?
ହଁ ହଁ, ଦେଖିଛି।
ଭଲ ଲାଗୁଛି ନା ନାଇଁ କହ?
ହଁ ଭାଇ।
ତାହେଲେ ଠିକ୍ ଅଛି, ତାହେଲେ ଯିବା ଆମର ଏବେ ଭିଡ଼ିଓଟା ଏଇଠି, ଘରକୁ ଯିବା।
ଘରକୁ। ହଁ।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ, ଯାଉଛି ଶୋଇବି, ନିଦ ମାନେ ଅଲଗା ପ୍ରକାର ଲାଗିଲାଣି। ତ ତାହେଲେ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ କେ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍।